ଧର ଧର, ଛୁରୀ ମାର। ହଁ, ରହିଯା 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 ରହିଯା, କଣ ଛୁରୀ ମାରିଦବ? କେତେ 42 ବର୍ଷ ହେଲା, କେବେ ବି ମମିଙ୍କର ଏମିତି ବାର୍ଥଡେ ସେଲିବ୍ରେସନ୍ ହେଇନଥିଲା। ହେ ଗାଇଜ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ଆପଣମାନେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ପାଇବେ। ଆଉ ଆଜିର ବ୍ଲଗ୍ କ'ଣ ନା, ଆଜି ଆକ୍ଚୁଆଲି ହେଉଛି ମୋ ମମିର ବାର୍ଥଡେ, ହେଲା କି ଛାଡ଼ଖାଇ। ତ ସେଥିପାଇଁ ଆଜି ମମିର ବାର୍ଥଡେ। ତ ମମିର ବାର୍ଥଡେ ପାଇଁ ମୁଁ ନେଇକି ପଳେଇ ଆସିଛି କେକ୍, ହେଲା। କିନ୍ତୁ ମମି ଏଗୁଡ଼ା ଜାଣିଲେ ପୁରା ଶୋଧିବେ, ଭରା ଶୋଧିବେ। କ'ଣ ପାଇଁ କହିଲ? କାରଣ ମମିକି ଏଗୁଡ଼ା ପସନ୍ଦ ନୁହଁ। ମମିକୁ ଚକୋଲେଟ୍ ଫ୍ଲେଭର୍ ପସନ୍ଦ ନୁହଁ କେକ୍ର। ତ ସେଥିପାଇଁ ଚକୋଲେଟ୍ ଫ୍ଲେଭର୍ ବି ଆଣିନି, ବଟର୍ ସ୍କଚ୍ ଫ୍ଲେଭର୍ ନେଇକି ଆସିଛି। କିନ୍ତୁ ମମିକୁ କେକ୍ ଫେକ୍ ଏତେ କାଟାକାଟି, ପଇସା ବେକାରରେ ୱେଷ୍ଟ କରିବା ଭଲ ନୁହଁ। କିନ୍ତୁ ଆମେ ଗୋଟେ ସେଲିବ୍ରେସନ୍ କରିବୁ, ତ ସେଥିପାଇଁ ମୁଁ କେକ୍ଟା ନେଇକି ଆସିଛି। ତାପରେ ଘରକୁ ନେଇକି ଯିବି। ବର୍ତ୍ତମାନ ବାହାରେ ଏବେ କଲୋନୀରେ ହିଁ ଅଛି, ହେଲା, କିନ୍ତୁ ଘରକୁ ଏପର୍ଯ୍ୟନ୍ତ ଯାଇନି। ଏଇଟା ହେଉଛି କେକ୍। କେକ୍ଟା ତ ଖୋଲିଲେ ଆପଣମାନେ ଦେଖିବେ। ଆଉ ଆଜି ପୁରା ସାଂଘାତିକ ହେବ, ପୁରା ସମସ୍ତେ ଆଜି ଖୁସି ହେବେ। ପୁରା କେକ୍ଟା କଟା ହେଲା ପରେ ଆପଣମାନେ ଦେଖିବେ, ବାବା ମମି ସମସ୍ତେ ମିଶିକି କେକ୍ଟା କାଟିବା। କ'ଣ କର, ପରିବା ଫରିବା କାଟିଲାଣି, କ'ଣ କରିବ ରାତି ଏଇନେ? ଆହା, କ'ଣ କରିବ ଏଇନେ? ଆଁ?
କ'ଣ କରିବି, ମୋତେ ତ କେହି ଖାଇବାକୁ ଦେଲନି।
ଖାଇବାକୁ ଦେଲନି କ'ଣ? ତମ ପାଇଁ ଗୋଟେ ଆଇଛି ବା ବଢ଼ିଆ ଜିନିଷଟେ।
ଆଉ ସେ ଯୋଗୁଁ ମୁଁ ନିଜେ କରିକି ନିଜେ ଖାଇଦେବି।
କାଟିବ ବା। ଆଜି ବା ଗୁରୁବାର, ତମେ ବା କହିଲ ଆଇଁଷ କିଛି ହବନି।
ମଲା। ଆର କ'ଣ ଛାଡ଼ ଖାଇର ମାନେ କ'ଣ ସେଇଟା? ଛାଡ଼ ଖାଇ ମାନେ ହେଉଛି କ'ଣ କହିଲୁ, କାର୍ତ୍ତିକ ମାସ ସାରା ଯେଉଁ ହବିଷ କରିଥାନ୍ତି, ଛାଡ଼ ଖାଇ ଦିନ ସେମାନେ ମାନେ ପୁରା ଉପାସ ରୁହନ୍ତି। ସେଥି ଯୋଗୁଁ ଆଜି ହେଉଛି ଛାଡ଼ ଖାଇ ହେଇଛି। କିନ୍ତୁ ଏମାନେ ଲୋକ ବୁଝୁଛନ୍ତି। ଛାଡ଼ ଖାଇ ମାନେ ଖାଲି ମାଛ, ଚିକେନ, ମଟନ, ମଦ, ଗଞ୍ଜେଇ କରିକି ଖାଇଦେବା।
ଛାଡ଼ ଖାଇ ମାନେ ଆଇଁଷ। ମୁଁ ତ ଚିକେନ ଖାଉନି, ଆଉ ଛାଡ଼ି ଦେଇଛି ଆଉ।
ହେଲା, କରିକି ଖାଲି ଖାଇବୁ ଆଉ।
ନା କେତେ ଦିନ ହେଲା ହିଁ ମୁଁ ଖାଇନାହିଁ ନା, କେତେ ଦିନ ହେଲା ହିଁ ଖାଇନି? 15 ଦିନ ଖଣ୍ଡେ ହବଣି।
15 ଦିନ ଖଣ୍ଡେ।
ନା ଅଧିକ ହବ?
ନା, 15 ଦିନ।
15 ଦିନ ହେଲା ମୁଁ ଚିକେନ ଖାଇନି। ମାନେ ମୁଁ ଡେଲି ଚିକେନ ଖାଇବା ଲୋକ ପିଲା ସଦ ଆଉ ଖାଉନି, କିନ୍ତୁ 15 ଦିନ ହେଲା ଚିକେନ ଖାଇନି, ଛାଡ଼ି ଦେଇଛି।
ମାସ ଯାକ ଖାଇନଥାନ୍ତୁ ଯେ।
ହଁ, ନାଇଁ ନାଇଁ, ମୁଁ ଗୋଟେ ମନରେ ଗୋଟେ କ'ଣ ଗୋଟେ ଛି ପଶିଗଲା, ଗୋଟେ ଖାଉନି ସେଇଥିପାଇଁ।
ନାଇଁ। ନାଇଁ, ତୁ ଆକ୍ଚୁଆଲି ମାସ ସାରା ଖାଉନଥିଲୁ ଯେତେବେଳେ ଛୋଟ ଥିଲୁ। କାହିଁ କହିଲୁ, ମାମୁନୁ ପାଇଁ ମୁଁ ବଡ଼ ଓଷା କରୁଥିଲି। ଆମ ଘରେ ପଶେନି ପିଆଜ, ରସୁଣ, ଆଇଁଷ। ତୁ ସେ ଯୋଉ ଖାଉନଥିଲୁ।
ଆଜି
ଆଉ ବଡ଼ ପିଲା ହେଇଗଲୁ, ସେ ଯୋଗୁ ଆଉ ମାନିଲୁନି। ମନ ଇଚ୍ଛା ଖାଉଥିଲୁ, ଆଉ ସେ ଯୋଗୁ ତତେ ଛି କରିଦେଲେ ଭଗବାନ। କହିଲେ ଆଉ ନ ଖାଉ ଆଉ।
ଆଜି ବହୁତ ବର୍ଷ ପରେ କେକ୍ କାଟିବ ବୋଧେ? ହେଁ।
ଆଉ ତମେ କାହିଁ ସେଟା ପାଲା କରୁଛ?
ଆଇଛି କେକ୍ କାଟିବ ଆଜି। ଆଉ ତୁ କ'ଣ ଅଟା ଦଳିଲୁ? କ'ଣ ରୁଟି? ରୁଟିକୁ ଆଉ କ'ଣ ହବ ନା କ'ଣ?
ପନିର।
ପନିର? ହେଁ।
ବାବା ପନିର କିଲେ ଥୋଇକି ଯାଇଛନ୍ତି।
ଆଉ ଏପଟେ ଆମ କେକ୍ଟା ଥୋଇଛି। ଏ କେକ୍ଟା ଫ୍ରିଜରେ ଥୋଇଦେ। ଏଇଟା ଦେଖାହବ ଯେତେବେଳେ।
ବାବା ପନିର ଦେଲେ, ସବୁ ବାବା ଆଜି ତୋ ପାଇଁ କରୁଛନ୍ତି। ଏ ଆଜି ବାବାଙ୍କର ଭଲ ପାଇବା ଅଛନ୍ତି।
ଆଉ କ'ଣ ଦିଅନ୍ତେନି?
ବାବାଙ୍କର ଭଲ ପାଇବା।
ଏ କେକ୍ଟା ଯେତେବେଳେ ଖୋଲା ହବ ସେତେବେଳେ ଦେଖାହବ। ଏ ମମି, ଏ କ'ଣ କଲୋନୀ ଲୋକ ଆସିବେ ଖାଇବାକୁ ନା କ'ଣ? ଏକାଳେ ଏତେ ସବୁ ପନିର ଆଣିଛ? ଆଁ, ଏକାଳେ ଏତେ ପନିର ଗୋଳେଇକି ପକଉଛ?
ଓ, ଖାଇବାକୁ ଭଲ ପାଉନୁ ତ?
ଆଁ?
ଖାଇବାକୁ ଭଲ ପାଉନୁ ତ?
ମୁଁ ଖାଇବାକୁ ଭଲ ପାଉନି? ମୁଁ ତ ତମେ କଲେ ଖାଇବି।
ସେଇ ଯୋଗୁ କହିଲି 500 ଖଣ୍ଡେ ଆଣିବ।
ମୁଁ ତ
ବାବା ଧରିକି ପଳେଇ ଆଇଲେ କିଲେ।
ଏକାଳେ ହବ କିଲେ। ଆମେ ପୁଣି ଖାଇବୁ କେବଳ ମାତ୍ର 4 ଜଣ।
ଜଣକ 250 ଗ୍ରାମ।
ଜଣକ 250 ଗ୍ରାମ। ଆଉ ଏକାଳେ ଗୋଟେ ଦିନରେ ପ୍ରୋଟିନ୍ ହବ। ଆଁ, ଫୁଟୁଛି ଫୁଟୁଛି। ତୁ କ'ଣ ଏଇଟା କ'ଣ ଏମିତି ଦେଖାଯାଉଛି? ତୁ କ'ଣ ବାଟିଛୁ ତାକୁ?
ଆଉ ଖାଲି ଅଦା, ରସୁଣ ଆଉ ଲଙ୍କା। ଏପଟେ ଟମାଟୋ।
ଆଉ ଟିକେ ଗ୍ରାଇଣ୍ଡର କରେ।
ଟମାଟୋ ବୁଲେଇ, ଟମାଟୋ ଏଠି ହେଇସାରିଲାଣି ଏପଟେ।
ଓହୋ, ଟମାଟୋ ଅଲରେଡ଼ି ହେଇସାରିଲାଣି ନା? ତ ଗାଇସ୍, ପନିର ବର୍ତ୍ତମାନ ଆମର ଛଣା ହଉଛି। ଛଣା ହେଇକି ତାପରେ ତରକାରୀ ହବ। ହାଁ।
ଆଜି ଟିକେ ଅଲଗା ବେପାର ହବ ତ।
ହଁ, ଅଲଗା ଅଲଗା ଷ୍ଟାଇଲରେ କରିବ, ହେଲା।
କାହିଁକି ନା ସବୁବେଳେ
ଜନ୍ମଦିନ ନା, ଅଲଗା ଷ୍ଟାଇଲରେ କରିବ ଆଉ।
ସବୁଦିନ ଟିକେ।
ହଁ, କାନ୍ଦି ପକେଇଲାଣି ନା କ'ଣ?
ଏ ପିଆଜ କାଟି।
ହାଁ, କିଏ ବା?
ଏରା କିଏ ତାକୁ କ୍ୟାମେରା ଦେଖି?
ଆ ନା, ସାଇ ସାଇ।
ଆରେ ସାଇ, କ'ଣ କିରେ? ଆଁ, ନାଇଁ ନାଇଁ, ତମ ଖେଳ। मैं नहीं ଖେଳିସ୍, ତମ ଖେଳ, ମୁଁ ଖେଳିବିନି। ଆଁ?
କଲେଜରେ ବି ଲାଗିନି କି ଆମର?
କ'ଣ?
ଆରେ କଲେଜରେ ବି ହେଇଛି ନା।
ଇଏ ଗୋଟେ ହଁ ହଁ କରୁଛି, କିଛି ଶୁଭୁ ନାହିଁ, ଗୋଟେ ବନ୍ଦ କରିଦଉଛନ୍ତି।
କଲେଜରେ କିନା ହେଇଛି ନା।
କ'ଣଟା ବା?
ବ୍ୟାଡମିଣ୍ଟନ ଖେଳିବାକୁ।
ହଁ ହଁ।
କାଲି ସବୁ କହୁଥିଲେ, କହିଲେ ବ୍ୟାଡମିଣ୍ଟନ ଖେଳି ଯାଉଛି। ମୁଁ କହିଲି ହଁ, ତୁ ଆଇଛୁ ବସିକି ବାଦ ମୁଁ କହ ତ ରଖିଛି ରେଡି।
ଆମର ବି ଅଛି।
ତମେ ଆଣ ଖାଲି।
ହଁ, ଆଉ ବ୍ୟାଡ଼ମିଣ୍ଟନ ଖେଳିବାକୁ ପଳେଇବ, ବ୍ୟାଟ୍ ରାକେଟ୍ ନେଇକି ପଳେଇବ ତମେ ଖେଳିବାକୁ। ଆଉ ତମେ ଖେଳିବ ଆଉ। କରୁ କରୁ କ'ଣ ଗୋଟେ ଡାକିଲ କ'ଣ ହଠାତ୍ କିନା?
ପନିର ନା ନଡ଼ିଆ ପନିର ମୁଁ ଜାଣିପାରୁନି।
ପନିର ନା ନଡ଼ିଆ ପନିର? କଣ ନଡ଼ିଆରେ ବି ଗୋଟେ ପନିର ହଉଛି ନା କଣ?
ଆରେ ହଁ ପା, କମ ମାନେ ଅଧିକ ନଡ଼ିଆଟା କଣ କମ ପଇସା? ଏ ଅଧିକ ପଇସାରେ ବିକିବେ ନା। ସେ ଯୋଉ ନଡ଼ିଆ ପନିର ବି କରିକି ବିକିବେ।
ଏବେ ପନିର କେତେ ଅଛି? 260 ନା 240?
ହଁ, 270 ନା 75 ନେଉଥିଲା। ଏବେ କେତେ ମୁଁ ଜାଣିନି।
ଗାଇସ୍ ଦେଖ, ଆଗରୁ ପନିର ଛଣା ହେଲା ବେଳେ ଏତେ କିଛି ଧଳା ପଡ଼େନି ତେଲ। ତେଲ କୋଉ ଭଳିଆ ହେଇଗଲାଣି ଦେଖୁନ ତେଲରେ।
ଯେମିତି ନଡ଼ିଆ ତେଲ ନୁହଁ?
ନା ନା, କ୍ଷୀରି କଲା ଭଳିଆ ହେଇଗଲାଣି ତେଲ ବା।
ନଡ଼ିଆ ତେଲ ଯେମିତି ସେମିତି ହେଇଯାଇଛି।
ହଁ ବା, କ୍ଷୀରି କଲା ଭଳିଆ ତେଲ ହେଇଯାଇଛି।
ସେଇ ଯୋଉ ଭାବୁଛି ଏଟା ନଡ଼ିଆ ପନିର ବୋଧେ।
ଶଳା, ମାନେ ଏବେ ସବୁ ଜିନିଷ ଭେଜାଲ ହେଇଗଲାଣି। ମାନେ କୋଉ ଜିନିଷ ଆଉ ପିଓର ଜିନିଷ ପାଇବନି। ଗାଁ ମାନଙ୍କରେ ଯଦି ପିଓର ଦଉଥିବେ ଦଉଥିବେ, ଏ ଭୁବନେଶ୍ୱରରେ ତ କିଛି ପିଓର ମିଳିବନି।
ଭୁବନେଶ୍ୱରରେ ସବୁ ବସିକି
ଭେଜାଲ, ସବୁ ଭେଜାଲ। କ'ଣ ଆଉ ଖାଇବ, ସବୁ ଜିନିଷ ତ ଭେଜାଲ। କେକ୍ ଫେକ୍ ଖୋଲି ସାରିଲେଣି କ'ଣ? ହାଁ, ଏ ତୁ ମମି ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆଇଲ। ରେଡ଼ି।
ମତେ ଖାଲି ରାଗ ଲାଗୁଛି ବୋଲି ମୁଁ ରୋଷେଇ କରିକି ଠିଆ ହେଇ ହେଇ କେତେବେଳେ ହେଇଗଲା ମୋର।
ହଁ, ମାମୁନ ତ ହେଲ୍ପ କରିଥିଲା ଆଉ।
ପ୍ରଥମ ଥର ବସିକି ଯାତ୍ରା କରୁ।
ନା, ତୋର ଏବେ ତୁ ସବୁ ବର୍ଷ କରାହବ, ଏଟା ଲାଗୁ ହେଲା ତ।
ନା, ଏଇଟା ଭାଇ ଜନ୍ମଦିନ ମୁଁ ପ୍ଲାନିଂ କରିଥିଲି। ଭାଇ ଜନ୍ମଦିନରେ ମୁଁ ରହିବିନି, ସବୁ ମୋ ମମି ଜନ୍ମଦିନ କରିଦେଲି।
ହଉ ହଉ ହଉ।
ଦିଅ।
ଆରେ ସେଟା ଗେଞ୍ଜୁନ।
କାଟ।
କ୍ୟାଣ୍ଡେଲଟା।
ଏଇଟା ମମି ଫଟୋ ଉଠେଇବ ଧରିକି।
ହଁ।
ହଁ, ତାପରେ ଯାଇକି ଏଇଟା ଗେଞ୍ଜା ହବ। ତୁ ବାବା ଟିକେ ଉଠିଗଲା ଏଠି, ମମି ଧରିକି ଛିଡା ହବ। ତୁ ଫଟୋଟା ତୋ ଫୋନରେ।
ମୋ ଫୋନରେ ଫଟୋ ଉଠେଇବି?
ନା ନା, ବାବା ତମ ଫୋନ ଦେଲା।
ବାବାଙ୍କ ଫୋନରେ ଫଟୋ ଉଠା।
ଏଇଠି କ୍ୟାଣ୍ଡେଲ ଧରିଥିବ।
ତମ ଫୋନ ଧରିଛି ଏଇଟା, ତମ ଫୋନଟା।
ଏଇଟା ଧରିଛି।
କଣ କରିବୁ?
ତମ ଫୋନରେ ଭଲ କ୍ୟାମେରା ଆଉଛି।
ଦଉନ ମତେ, ମୁଁ ଯାଇ
ଏ ରୁହ ବା, ତୁ କେକ୍ ଧ।
ଏଇଟା କଣ କରିବୁ?
ଏ ରହ।
ଜଳିବ?
କଣ? ହଁ, ସେଟା ଗେଞ୍ଜା ହବ, ଜଳିବ ସେଇଟା ବା।
ଏପଟେ ଜଳିବ?
ହଁ।
ଏପଟେ ଗେଞ୍ଜା ହବ।
ହଁ, ଧର ଧର, ଛୁରୀ ମାର। ହଁ, ରହିଯା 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 ରହିଯା, କଣ ଛୁରୀ ମାରିଦବ?
ଡ୍ରେସରେ ପଡ଼ିବ।
ହଁ, ଉଡ଼ିବ।
ପକେଇ ଦିଏ, କରିଦେ, ପକେଇ ଦେ।
କଣ ଜଳୁନି ମ?
ସେ ହେରା କାଇଁ କରୁଛୁ ଆମର ହେରା କାଟ ଟିକେ ଭାଇ କଲା କଲା ବେଳେ କହିବୁ ତାକୁ।
ଏଟା ବଦାଟା ସିନା ଟେକିଥାନ୍ତୁ।
ନାଇଁ, କିଛି ଲାଗୁନି।
ଟେକି
କଣ ଲାଗୁନି ମ?
ବଳଦାଟା ସିନା ଟେକି ଲଗାନ୍ତି, ସବୁ ଉଲା ସବୁ।
କଣ ଟେକିବ? ରହିଯା, କଣା କର। Happy birthday to you. Happy birthday to you. Happy birthday to you.
ହେଇଗଲା, ହେଇଗଲା।
ହେଇଗଲା? କଣ ହେଇଗଲା?
କେକ୍ କଟା ହେଇଗଲା।
କଣ ନିଆଁଟା ନହେଲେ ବି ସରିଲେ ମତେ କାଟି ସାରିଲେଣି। ହଉ, ଆଉ ଦିଏ, ଖୁଆ ଖୁଆ ଖୁଆ।
ତୁ ଖାଉନା।
ମୁଁ ତ ଖାଇବିନି ଜମା, ମତେ ଜାଣିଛ ମୁଁ।
ଆ ଏଇଟା ଚକୋଲେଟ ହେଇଛି କି ନା କଣ?
ଏଇଟା ବଟରସ୍କଚଟା।
ବଟର ସ୍କଚଟା। ଚକୋଲେଟ ତମେ ଖାଇବନି ବୋଲି ଅଣା ହେଲାନି।
ବାବା ତ ଆଗ ମନ ପସନ୍ଦ ଜାଣିଛନ୍ତି। ବାବା ଆଗ ମନା କରିଛନ୍ତି, ଚକୋଲେଟ ଆଣିବନି, ମମି ଖାଇବନି ତୋର।
ଖାଇଦିଅ ଆଗ ବୋଧେ, ତାପରେ ମତେ ମୁଁ ଟିକେ ଜଣ ଖାଇଦେବି ପଛରେ।
ନା, ମୁଁ ଖାଇବି, ଦେଖ।
ମୁଁ ଖାଇଦେବି। ନାଇଁ, ତୁ ଖାଇବୁ। ମୁଁ ଜାଣିକି ତୋ ପାଇଁ ମୁଁ ଚେଞ୍ଜ କରିକି ଖାଉନି।
ବାଦଲ ଭାଇ ଦେଇଦେ।
ନାକରେ ବାବା ପୁରେଇ ଦେଲେ।
ମାମୁନ, ତୁ ଖାଇବୁନି ଟି?
ନା।
ହାଁ?
ନା।
ତୋର କଣ ଦରକାର?
ଆଉ ଛୁରୀଟା ଦିଅ।
ଯା, ମୁଁ ତୋ ପାଇଁ ଦେବି, ମାମୁନି ଦେବି।
ମାମୁନ ପାଇଁ ବାବା ଦେବେ।
ମୁଁ ଖୁଆଇଦେବି।
ଛୋଟିଆଟେ ଛୋଟିଆଟେ କରିକି ଦେବେ। କଣ?
ନାଇଁ, ମୁଁ ଆଉ ଖାଇବିନି।
ହଁ, ଖାଉନ। ଏଇଟା ବା ବଟର ସ୍କଚଟା, ଖାଇବାକୁ ଏମିତି କଣ କହୁଛ?
ମୁଁ ଖାଇଦେବି, ଭଲ ଲାଗିବ।
ହୁଁ।
ରୁ, ରୁ, ରୁ।
ମୁଁ ଖାଇଦେବି।
ହଁ।
ମୋଟ ଖାଇଦବୁ।
ହଁ, ହେଲା ହେଲା। ଆଉ ଆମେ ବୋଳିଲୁନୁ, ବୋଳିଦେଲେ ବାଦଲ ଭାଇ। ହେଲା, କେକ୍ଟା ମୁଁ ବି ଖାଇଦିଏ। ହୁଁ, ଭଲ ହେଲା।
ହୁଁ, ଖାଇଦିଅ। ତମରି ପାଇଁ ତ କେକ୍ ଆଣିଛ ଜାଣିଛି, କିନ୍ତୁ ଗିଳି ହବନି। ନା ନା, ମାରେ ଡ୍ରୋନ ମାରୁ। ଦେଖ, ଆଜି ଯୋଗୁ ସମସ୍ତେ ମାରିଲେ ମତେ, କେହି ମାରୁନଥିଲେ।
ଭଲ ଆଉ। ହଁ, ଜନ୍ମଦିନଟା ଗୋଟେ ନ ମାଇଲେ କେମିତି ହବ?
ମୁଁ ଗାଲ ଚାଟି ଦେଇଛି।
ଆଉ ଜନ୍ମଦିନଟା ନ ମାଇଲେ କେମିତି ହବ? ଏ ତୁ କଣ, ସେଇଟା କଣ ମିଲ୍କ ବାରଟା କି? ଭାଇ, କଣ ମିଲ୍କ ବାର?
ସେ ଲୁଡୁର ସେମିତି ଅଣ୍ଡା କରିକି ନେସିକି ଆଇଥିବ।
ହଁ, ଅଣ୍ଡା, ତେଲ, ସେ କଣ କଣ, ଅଟା, ମଇଦା, ଯାହା ପାଇବେ ପକେଇ ଦେଇ ଚାଲିବେ।
ତରକାରୀ ତ ବଢ଼ିଆ ବାସ୍ନା ହଉଛି ପୁରା।
ଚିକେନ ତରକାରୀ ବାସ୍ନା ହଉଛି ବା।
ହାଁ।
ମୁଁ ତ ଭାବିଲି ଚିକେନ ତରକାରୀ ହେଇଛି, ଦେଖିଲା ବେଳକୁ ପନିର ପଡୁଛି।
ଏ ବଢ଼ିଆ ବାସ୍ନା ହଉଛି ତ। ଆଉ ଇଏ କଣ ଏତେ ଏକାଳେ ନେଇକି ଆଇଛି? ଏକାଳେ କାଁ ସବୁ ଖାଇଦବା ବୋଧେ। ଆଉ କଣ କଡ଼େଇରେ ଅଛି ଟି?
ବଡ଼ ଅଛି।
ହାଁ।
ଆହୁରି ଥୁଆ ହେଇଛି।
ଆହୁରି ଥୁଆ ହେଇଛି।
ବଡ଼ ଅଛି।
ଆଉ ମୁଁ ଭାବିଲି ବୋଧେ ସାରିଦେଲୁ ତ।
ନେଇକି ଗଲା କିରେ?
ଆଉ ଗୋଟେ ଦିଟା ବୋଧେ ଦେଇଛ ଆଉ।
ମୁଁ ଦେଇନି।
ଆଉ?
ସେ ତାର ମନକୁ ନେଇଛି, ମୁଁ ପରା ହାତ ଦଉଥିଲି।
ଆହା।
ଏ ଶଳା ମୁଁ ଦେଲେ ଚାରିଟା ଦେଇଥାନ୍ତି।
ଆଉ ତାର ରୁଟି ସମୋସା ତୁ ସେଥିରେ କଣ ଛିଡ।
ହଁ, ହଉ, ମୁଁ ଯାଉଛି ପ୍ୟାଣ୍ଟ ସାର୍ଟ ବଦଳିକି ଆସେ, ଖାଇବି। ମୁଁ ଖାଇଦେବି ଆଗେ, ଭୋକ ଲାଗିନି। ପ୍ୟାଣ୍ଟ ସାର୍ଟ ବଦଳିକି ଆସେ। ତ ଗାଇଜ୍, ଆପଣମାନଙ୍କୁ କାଲିର ପାଟିରେ ପଶୁନି। ତ ଗାଇଜ୍, ଆପଣମାନଙ୍କୁ କାଲିର ସେଲିବ୍ରେସନ୍ କେମିତି ଲାଗିଲା ସେଇଟା କମେଣ୍ଟରେ ସିଓର କହିବେ। ଆଉ ଆପଣମାନେ ଯେଉଁ ଡେ ଭିଡ଼ିଓ ଦେଖିଥିଲେ, ସେ ଯେଉଁ ଜାଗାର ବାଳଘାଟିର ସେ ଯେଉଁ ଜାଗାର ଭିଡ଼ିଓ ଦେଖିଥିଲେ, ଆମେ ସେ ଜାଗାକୁ ଆଜି ରାତିରେ ଯିବୁ ଏକ୍ସପ୍ଲୋର୍ କରିବା ପାଇଁ। ଆଉ ଆପଣମାନେ କାଲି ସେ ଭିଡ଼ିଓ, ନାଇଟ୍ ଭିଡ଼ିଓ ପାଇଯିବେ କାଲି ମୋ ଚ୍ୟାନେଲରେ, ସନ୍ଧ୍ୟା 7:30 ବେଳକୁ ପାଇଯିବେ ଆପଣମାନେ। ତ ସେ ଜାଗା ବହୁତ ହଣ୍ଟେଡ଼, ତ ସେଥିପାଇଁ ମୁଁ ଚେଷ୍ଟା କରୁଛି 6ରୁ 5-6 ଜଣରୁ ଅଧିକ ଯିବା ପାଇଁ, କାରଣ ସେ ଜାଗା ବହୁତ ହଣ୍ଟେଡ଼। ତ ସେଇଥିପାଇଁ ସବୁ ପିଲା ଆମ ଟିମ୍ର ଆଜି ଯିବେ। ତ ସେଇଥିପାଇଁ ବହୁତ ହଣ୍ଟେଡ଼ ଲୋକେସନ୍ ନା, ଆପଣମାନେ ଡେ ଭିଡ଼ିଓ ଦେଖିକି ଜାଣିପାରୁଥିବେ କେଉଁ ଭଳିଆ ହଣ୍ଟେଡ଼ ସେ ଜାଗାରେ, କେଉଁ ଭଳିଆ ଖତରନାକ ସିନ୍ ହେଉଥିବ, ଆପଣମାନେ ଦେଖିକି ସେ ଜାଗାକୁ ଭାବିପାରୁଥିବେ। ହଉ ଛାଡ଼। ତ ଆଜି ମୋ ଯେଉଁ ଆପଣମାନେ ଦେଖିଲେ ସେଲିବ୍ରେସନ୍, ସେଇଟା ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା ତ? ଏମିତି ମମି ଆସିକି କେତେ 42 ବର୍ଷ ହେଲା, କେବେ ବି ମମିଙ୍କର ଏମିତି ବାର୍ଥଡ଼େ ସେଲିବ୍ରେସନ୍ ହେଇନଥିଲା। ତ ବହୁତ ବର୍ଷ ପରେ ଏଇଟା ମମିଙ୍କର ବାର୍ଥଡ଼େ ସେଲିବ୍ରେସନ୍ ହେଲା, ତ ସେଥିପାଇଁ ସମସ୍ତେ ଟିକେ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି। ତ ହଉ, ମୋ ଭାଇମାନେ, ମୋ ଭଉଣୀମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ ଟିକେ କର ୟାର, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, 50K ଲଗେଇବାର ଅଛି ଜଲ୍ଦି। ତ ଗାଇଜ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।